ସାଙ୍ଗମାନେ, ଏବେ ଯେଉଁ ପ୍ରକାର ଶୀତ ହେଲାଣି, 4-5 ଦିନ ହେଲା ଆମ ଗାଁରେ, ଇଚ୍ଛା ଛାତ ଉପରେ ଖାଇବାକୁ, କିନ୍ତୁ ଖାଇଦେଉଛି ବାଧ୍ୟରେ ଘର ଭିତରେ। ତାପରେ ଭାତ ଖାଇସାରିଲା ପରେ ସାଙ୍ଗମାନେ ଟିକେ ଭୋକ ହେଲା ପୁରଳି, ମାଆକୁ କହିଲି ଟିକେ ସେଉ ବୁନ୍ଦିଆ ଦେ, କିନ୍ତୁ ମୋ ପିଲାଟା କ'ଣ ଖାଇବାକୁ ଦେଉଛି ମୋତେ? ଭଗବାନ, ପିଲାଟା ହେଲେ ଏତେ କଷ୍ଟ। ତାପରେ ମା ମୋର ଚାଲିଲା ଲହୁଣୀ ବାହାର କରିକି ତାର ଘିଅ ପ୍ରୋସେସ୍ କରିବାକୁ। ସାଙ୍ଗମାନେ, ସବୁବେଳେ ପ୍ରାୟ ମା ଘିଅ ଏମିତି କରେ, ଗିନାରେ ବସେଇ ଦିଏ ଗ୍ୟାସ୍ରେ। ତାପରେ ସେ ଗ୍ୟାସ୍ରେ ତାର ଘିଅ ଆସିଲା ପରେ ତା ଡବାରେ ଆଣିକି ରଖେ। ମୁଁ କହିଲି, ମା ଲୋ, ମୋତେ ଯେଉଁ କୋଡ଼ୁଅ ସାଙ୍ଗମାନେ ଲାଷ୍ଟକୁ ରହେ, ମୋତେ କୋଡ଼ୁଅ ଖାଇବାକୁ ବହୁତ ଭଲ ଲାଗେ, ବିଶେଷ କରି ମୁଢ଼ିରେ ଗୋଳେଇକି ବହୁତ ଭଲ ଲାଗେ। କିନ୍ତୁ ମା ମୁଢ଼ି ଦେଲାନି, ଖାଲି କୋଡ଼ୁଅ ଖାଇଦେଲି ମୁଁ। ଖାଇସାରିଲା ପରେ କେତେ ମିଠା ମା ବାଣ୍ଟିଥିଲା ପୁଅ ପାଇଁ, କିନ୍ତୁ କେତେ ଘର ରହିଯାଇଥିଲା, ସେଥିପାଇଁ ମା ସେଉ ବୁନ୍ଦିଆ ଆଉ ମିଠା ବାଣ୍ଟୁଥିଲା। ତ ମୋତେ କହିଲା କି ଟିକେ ପ୍ୟାକିଂ କରିଦେ, ତ ମୁଁ ତାକୁ ପ୍ୟାକିଂ କରିଦେଲି, ମା ନେଇକି ବାଣ୍ଟିଦେଲା। ତାପରେ ଉପରଓଳି ମୋର ଫେଭରେଟ୍ ବ୍ରହ୍ମପୁର ଆମର ବଢ଼ିଆ ସାଙ୍ଗମାନେ ପୁରଦିଆ ବରା ହେଉଛି, ମା ଆଣିଥିଲେ, ତାକୁ ଖାଇକି ଏନ୍ଜୟ କଲି। ଆଜିର ମିନି ବ୍ଲଗ୍ ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ।